ଯାହାର ଇଚ୍ଛା ନ ହେଉଛି ଖାଇବା ପାଇଁ ସେ ନ ଖାଉ।
ମୁଁ ତମକୁ ୱେଟ୍ କରିଥିଲି ଶୋଭନ।
ମୋତେ କ'ଣ ପାଇଁ? କସ୍ତୁରୀ, ଏପଟକୁ ଆସ। ଭାଉଜ, ଖାଇବା ବାଢ଼।
ତମେ ଖାଇନ, ମୁଁ କେମିତି ଖାଇନେବି?
ହଁ, ସତରେ କେମିତି ସେ ଖାଇପାରିବେ?
ରୁହ। ନିଅ, ଆଙ୍କର।
କ'ଣ ଇଏ? ତାମସା କରନି, ଖାଅ।
ତାମସା କ'ଣ? ଗୋଟେ ଫ୍ରେଣ୍ଡ ହିସାବରେ ମୁଁ ତମକୁ କେତେ ଥର ଖୁଆଇଥିବି, ଏଥିରେ ଲାଜ କରିବା କ'ଣ ଅଛି?
ଦେଖ ଦିଶା, ତମେ ଯଦି ଭାବୁଥିବ ଏମିତି ମିଛ କହିଲେ ମୁଁ ତମ ହାତରୁ ଖାଇଦେବି, don't expect that.
ରୁହ ଶୋଭନ, କୁଆଡ଼େ ଯାଉଛ?
ଓହୋ, ମୋ ମୁଣ୍ଡ ବିନ୍ଧିଲାଣି ଏଠି।
ତମ ବେଷ୍ଟ ଫ୍ରେଣ୍ଡ ସିଏ, ଖୁଆଇ ଦଉଥିଲେ, ଏଥିରେ ପ୍ରୋବ୍ଲେମ୍ କ'ଣ? କାହିଁକି ରାଗୁଛ? ଆରେ, ତମକୁ ବନ୍ଧୁତା ଦୃଷ୍ଟିରୁ ଖୁଆଇ ଦେବାକୁ ଚାହୁଁଛନ୍ତି, ଟିକେ ତ ଖାଇଦିଅ।
ଆରେ କସ୍ତୁରୀ, ଦିଶା ମଜାକ କରୁଛନ୍ତି, ତମେ ବି ତାଙ୍କ କଥାକୁ ସିରିୟସଲି ନେଇଯାଉଛ।
ଆରେ ହଁ, ମୁଁ ମଜାକ ହିଁ କରୁଥିଲି। ଶୋଭନ, ତମେ ବସିକି ଖାଅ। ଖାଇଲା ବେଳେ ରାଗିଲେ ଜମା ବି ଖାଇ ହୁଏନି। ବସ, ବସ, ବସ।
ଦିଶା, ଏମିତି ଥଟ୍ଟା ଆଉ ମଜାକ ମୋତେ ଭଲ ଲାଗେନି। Don't do that again.
ଓହୋ ମାନସୀ, ମତେ ଭୋକ ଲାଗିଲାଣି, ତୁ ଖାଇବା ବାଢ଼ିଲୁ।
କିଛି ବଦଳିନି। ଏ ସାହି, ଏ ଗଳି, ଏଠିକା ରାତିର ରଙ୍ଗରା ସବୁ ସମାନ ଆଗ ପରି। ବତି ଖୁଣ୍ଟରୁ ଛିଟିକି ପଡୁଥିବା ଆଲୁଅ, ଚିରା ଫଟା ପୋଷାକ ପିନ୍ଧିଥିବା ଏ ରାସ୍ତା, ରଫୁ କରା ପିଚୁ, ନିଦରେ ଶୋଇପଡ଼ିଥିବା ଏ ବସ୍ତି, ସବୁ ସମାନ। କିନ୍ତୁ ବଦଳି ଯାଇଛି ମୁଁ, ଏ ଅଙ୍କିତ ମହାପାତ୍ର ଓରଫ କୁନା ଭାଇ, ଓରଫ କୁନା ବାବୁ।
ଏଇ ଆଶା, ଆଲୋ ଏତେ ରାତିରେ କିଏ ଆସିଛି?
ତୁ ରହ, ମୁଁ ଦେଖୁଛି।
ନାଇଁ, କିଏ ଆସିଛି ନ ଜାଣି ମୋଟେ କବାଟ ଖୋଲିବୁନି।
ଟିକେ ରହୁନୁ। ହଉ, ଆ ମୋ ସାଙ୍ଗେ।
ହଉ ଚାଲେ, ଏଟାକୁ ଆଉ ପାରି ହବନି।
କିଏ?
କବାଟ ଖୋଲ।
କିଏ ତୁମେ?
ଅଙ୍କିତ ମହାପାତ୍ର, ଜାଣିପାରିଲୁ?
କୁନା ଭାଇ।
କୁନା ଭାଇ ନୁହେଁ, କୁନା ବାବୁ ବୋଲି ଡାକ।
ମାନେ?
ଆରେ କୁନା ତୁ? ଆରେ ଇଏ କି ବେଶ ତୋର?
ମାଉସୀ, ଦିନେ ବେଶ ନଥିଲା ବୋଲି ତ ବ୍ୟସ୍ତ ହଉଥିଲ, ଆଜି ବେଶ ଅଛି ତଥାପି ବ୍ୟସ୍ତ ହଉଛ।
ଆରେ ଏତେ ରାତିରେ ଇଏ ବେଶରେ?
ମା, ମୁଁ ବି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଦେଖୁନୁ କେତେ ଲମ୍ବା କୋଟ୍, ଆଖିରେ କଳା ଚଷମା, ପୁଣି ମୁଣ୍ଡରେ ଗଲେଇ ଟୋପି।
କହିଲି ନା, କୁନା ଭାଇ ନୁହେଁ, କୁନା ବାବୁ ବୋଲି ଡାକ। ଏବେ ସହରରେ ଏ ନାଁର ବହୁତ ଦମ, ବହୁତ ଇଜ୍ଜତ।
ତମେ କ'ଣ ସବୁ କହୁଛ ମୁଁ କିଛି ବୁଝିପାରୁନି।
ମୁଁ କହିଥିଲି ନା, ଏ ସହରର ରାସ୍ତା ସବୁ ମୋ ପାଦ ପଛରେ ଗୋଡ଼େଇବ, ସେୟା ହିଁ ହେଇଛି। ମୋ ରାସ୍ତାରେ ଚାଲୁନି, ରାସ୍ତା ମୋ ସାଙ୍ଗରେ ଚାଲୁଛି, ଫଲୋ କରୁଛି ମୋତେ। ମୁଁ ଯୁଆଡ଼େ ଯାଉଛି ବାଟ ଆପେ ଆପେ ଫିଟି ଯାଉଛି।
ଆରେ ଏତେ ରାତିରେ ଆସି ତୁ ଏସବୁ କ'ଣ ବକୁଛୁ?
ବକୁନି ମାଉସୀ, ପଚାରିବାକୁ ଆସିଛି ଆଶାର ଦେହ କେମିତି ଅଛି।
ତମକୁ ଏତେ ରାତିରେ ଆସି ପଚାରିବାକୁ ବେଳ ମିଳିଲା? ହଁ,
ମୁଁ ଯୁଆଡ଼େ ଯାଉଛି ସେଇଟା ହିଁ ମୋ ପାଇଁ ବେଳ, ମୋ ପାଇଁ ଅବେଳ ବୋଲି କିଛି ନାହିଁ।
କ'ଣ ଏସବୁ କହୁଛ ତମେ, ମୁଁ କିଛି ବୁଝିପାରୁନି। ଶୁଣ, ତମେ ଜେଲରୁ ମୁକୁଳିବା କଥା ମୁଁ ଜାଣିଥିଲି, କିନ୍ତୁ
ଛାଡ଼ ଆଶା, ସେସବୁ ପୁରୁଣା କଥା। ତୁ କହ, ତୋ ଟ୍ରିଟମେଣ୍ଟ ପାଇଁ କେତେ ଟଙ୍କା ଦରକାର? ଲକ୍ଷେ, 10 ଲକ୍ଷ, 50 ଲକ୍ଷ? ଆରେ କହ।
ତୁ ତାହେଲେ ୟା ଭିତରେ ଏତେ ବଡ଼ ଲୋକ ହେଇଯାଇଛୁ?
ତମରି ଆଶୀର୍ବାଦ ମାଉସୀ, ଏବେ ମୋ ପାଖରେ ପୁଳା ପୁଳା ଟଙ୍କା। ବିଶ୍ୱାସ ହଉନି ନା? ଏ ଦେଖ ମାଉସୀ, ଏବେ ବିଶ୍ୱାସ ହେଲା ତ?
କୁନା ଭାଇ, ତମେ ଭୁଲ ରାସ୍ତାରେ ଚାଲି ଯାଇଛ ନା?
ଆଶା, ଭୁଲ ବାଟ କୋଉଟା ଆଉ ଠିକ ବାଟ କୋଉଟା ସେସବୁ ବିଷୟରେ ଜାଣିବା ପାଇଁ ମୋ ପାଖରେ ବେଳ ନାହିଁ। ତୁ କହ, ତୋ ଦେହ କେମିତି ଅଛି? ଭଲ ଅଛି ନା?
ଥାଉ, ତମର ସେସବୁ ବୁଝିବା କିଛି ଦରକାର ନାହିଁ, ଚାଲିଯାଅ ଏଠୁ।
ଡରିଗଲୁ ନା? ଆଶା ମ୍ୟାଡ଼ାମ, ଯେତେ ଦିନ ଯାଏଁ ମୁଁ ନିଜକୁ ଡରୁଥିଲି, ଏ ଦୁନିଆ ମୋତେ ଡରଉଥିଲା। ଆଉ ଯେବେଠୁ ମୁଁ ଡରିବା ଭୁଲିଗଲି, ଏ ଦୁନିଆ ମୋ ଆଗରେ ମୁଣ୍ଡ ନଇଲା। ଏବେ ଏ ସହରର କୁନା ଭାଇ ଗୋଟେ ଚହଳ। ବିଶ୍ୱାସ ହଉନା ତତେ? ବଡ଼ ବଡ଼ କୋଠା ଘରେ ଟଙ୍କାର ସେଜ ଉପରେ ଶୋଇଥିବା ମଣିଷ ଗୁଡ଼ା ଏ ନାଁ ଶୁଣିଲେ ଥରି ଉଠନ୍ତି। କେତେ କେତେ ଅଳ୍ପ ଦିନ ଭିତରେ, ମାନେ ହାତ ଗଣତି କେତେଟା ଦିନ ଭିତରେ ମୋ କୁନା ବାବୁ, ହଁ କୁନା ବାବୁ।
ତମେ ଅନ୍ଧାର ଦୁନିଆକୁ ଚାଲି ଯାଇଛ ବୋଧେ।
ହଁ, କ୍ଷତି କ'ଣ?
ମତେ ବିଶ୍ୱାସ ହଉନି କୁନା ଭାଇ, ତମେ ଏ ଅବାଟକୁ ଆସିଲ କେମିତି?
ଦେଖ ଆଶା, ବାଟରେ ଚାଲିବାର କଷ୍ଟ ମୋଠୁ ବେଶୀ କିଏ ଜାଣେ। ମୁଁ ଏବେ ଯେଉଁ ବାଟରେ ଯାଉଛି ସେଇଟା ତୋ ପାଇଁ ଅବାଟ ହେଇପାରେ, କିନ୍ତୁ ମୋ ପାଇଁ ନୁହେଁ। ମୁଁ ଏ ଦୁନିଆକୁ ଚିହ୍ନି ସାରିଛି, ସେଇଥିପାଇଁ ତ ଏ ବାଟକୁ ଆପଣେଇଛି।
ତମେ ସେ ବାଟକୁ ଗଲ କେମିତି?
ମୋତେ ଏ ବାଟକୁ ଆଣିଛନ୍ତି ଜଣେ ମହାନ ବ୍ୟକ୍ତି, ଶ୍ରୀପତି ପାଇକରାୟ। ପ୍ରଣାମ ତାଙ୍କୁ। ଆସୁଛି, ଏମିତି ହିଁ ଦେଖାହବ ବହୁତ କମ୍ ଦିନରେ, ବହୁତ ବେଶୀ ରାତିରେ। ଶୁଣ, ତୋ ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଦରକାର ହେବ ମୁଁ ଦେବି। ଏ କୋନା ବାବୁ ଦେବ। ମାଉସୀ, ରଖ ଏ ଟଙ୍କା, ଆସୁଛି।
ଆଉ ଏଇଟା ହେଲା ମୋ ରୁମ୍। ଜାଣିଛ, ଏଇଟା ହେଲା ମୋ ପାଇଁ ସବୁଠୁ ସେଫେଷ୍ଟ ପ୍ଲେସ୍। ମୋତେ ଯେତେ ବି ଟେନସନ୍ ଥାଉ, ଯେତେ ବି ପ୍ରୋବ୍ଲେମ୍ ଥାଉ, ଏଇ ରୁମ୍କୁ ୱାନ୍ସ ଆସିଗଲେ ମୋତେ ସବୁ କିଛି କାମ୍ ଆଉ ରିଲାକ୍ସିଂ ଲାଗେ। ମୋତେ ଯେମିତି ଲାଗେ ମୁଁ ବୋଉ କୋଳରେ ଜାକି ହେଇକି ଶୋଇଛି। ଆଉ ତାପରେ ନା ଥାଏ କିଛି ଡର, ନା ଥାଏ କିଛି ଭୟ, ଖାଲି ଥାଏ ଆରାମ।
ଶୁଣ, ତମେ ଯେତେବେଳେ ଘରେ ନଥିଲ, ତମ ରୁମକୁ ପ୍ରତିଦିନ କିଏ ସଫା କରେ? ମୁଁ ନା? ଆଟଲିଷ୍ଟ ମତେ ତ ଟିକିଏ ପ୍ରଶଂସା କର।
ହଁ ନିତୁ, ଟିକେ ପ୍ରଶଂସା କରିଦିଅ। ତମେ ପ୍ରଶଂସା କର, ଆମେ ତାଳି ମାରିବୁ। ହେଲା, ଷ୍ଟାର୍ଟ କର।
ଆରେ ଭାଉଜ, ତମେ କ'ଣ ଜାଣିଛ କହିଲ? ମୁଁ ତମକୁ ମନେ ମନେ ବହୁତ ଭଲ ପାଏ ଆଉ ବହୁତ ପ୍ରଶଂସା ବି କରେ।
ସେଇଟା ତ ମୋ ପ୍ରୋବ୍ଲେମ୍। ମତେ କିଏ ମନେ ମନେ ପ୍ରଶଂସା କରେ କି କିଏ ଘୃଣା କରେ, ମୁଁ ସେଇଟା ବୁଝିପାରେନି। ହେଲେ ଏବେ ମୁଁ ଜାଣିପାରିଲି, ଆଉ ମତେ ବହୁତ ଖୁସି ଲାଗୁଛି।
ସତରେ ନିତୁ ଆଉ ସବୁ ଭାଉଜଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଖି ମୋତେ ବହୁତ ଖୁସି ଲାଗୁଛି। ମୋ ଟେନସନ୍ ନା ସବୁ ଆପେ ଆପେ ପଳାଉଛି ଆଉ ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି।
ଆଉ ଜଣେ ଭାଉଜ ବି ଅଛନ୍ତି, କିନ୍ତୁ ହସ୍ପିଟାଲରେ ଅଛନ୍ତି। ତାଙ୍କ ସ୍ନେହ ଦେଖିଥିଲେ ତ ତମେ ଏତେବେଳକୁ ବିନା ମ୍ୟୁଜିକରେ ଡ୍ୟାନ୍ସ କରିଥାନ୍ତ।
କିଏ, ତନୁ ଭାଉଜ ନା?
କ'ଣ କହିଲ, କ'ଣ କହିଲ? ତମେ ବଡ଼ବାପାଙ୍କୁ ଜାଣିଛ?
ହଁ, ମୁଁ ଏ ଘରେ ସମସ୍ତଙ୍କୁ ଜାଣିଛି। ଶୋଭନ ମୋତେ କାହା ବିଷୟରେ ନ ଜାଣିଛନ୍ତି।
ଆଚ୍ଛା, ମୋ ବିଷୟରେ କ'ଣ କହିଛନ୍ତି?
ଶୋଭନ ଯେତେବେଳେ ଘରକୁ ଫେରନ୍ତି ରାତିରେ, ତମେ ବାରି କବାଟ ଖୋଲା ରଖିଥାଅ। ସେ ଲେଟ୍ରେ ଫେରିଲେ ସେଇପଟେ ଆସନ୍ତି। ହଁ, କାଇଁ ମୁଁ ତ ଜାଣିନି।
ଆକ୍ଚୁଆଲି ଶୋଭନ ସବୁବେଳେ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତି, ଆଉ ଦାଣ୍ଡପଟ ଦେଇକି ଆସିଲେ ବାପା ବହୁତ ପାଟି କରନ୍ତି। ସେଥିପାଇଁ ଶୋଭନ ଯେତେବେଳେ ପର୍ଯ୍ୟନ୍ତ ଘରେ ନ ପହଞ୍ଚିଛନ୍ତି, ମୁଁ ତାଙ୍କୁ ଅପେକ୍ଷା କରିଥାଏ।
ଗୁଡ୍ ଗୁଡ୍, ଏକଥା ଆମେ ଜାଣିଛୁ, ଦିଶା ବି ଜାଣିଛନ୍ତି। ଶୋଭନକୁ ମାନିବାକୁ ପଡ଼ିବ।
ଛାଡ଼ ଦିଶା, ମୋ ରୁମ୍ କେମିତି ଲାଗୁଛି? ସତରେ ନିତୁ, ବହୁତ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍। ଆଚ୍ଛା, ତମେ ରୁମ୍ରେ ରହିଲେ ଚଳିବ ତ? ସତରେ ମୁଁ ତମମାନଙ୍କୁ ବହୁତ ହଇରାଣ କରୁଛି ନା?
ବହୁତ।
ନା, କ'ଣ କରିବା, ଶୋଭନଙ୍କର କ୍ଲୋଜ୍ ଫ୍ରେଣ୍ଡ ଯେତେବେଳେ ହଇରାଣ କଲେ ଚଳିବ, ନୋ ପ୍ରୋବ୍ଲେମ୍। ତମେ ଏଇଠି ଶୋଇପଡ଼, ହେଲା? କ'ଣ ହେଲା?
ମୋ ହାତ ଏବେ ଯାଏଁ ବାସ୍ନା ହେଉଛି। ସତରେ ମାନସୀ ଭାଉଜ, ତମ ରାନ୍ଧିବାକୁ ପୁରା ମାନିବାକୁ ପଡ଼ିବ।
ଗୋଟେ କାମ କର, ଏଇ ହାତଟାକୁ ନାକ ପାଖରେ ଦେଇକି ଶୋଇପଡ଼, ଲାଗିବ ରାତି ସାରା ମାନସୀ ବାଢ଼ି ଦେଉଛି ଆଉ ତମେ ଖାଉଛ, ହେଲା? ନିତୁ।
ହଁ ଭାଉଜ।
ଆସ ଆସ, ତମ ଭାଇ ନାହାନ୍ତି, ତମେ ମୋ ପାଖରେ ଶୋଇପଡ଼ିବ, ଚାଲ।
ଗୁଡଲି, ତୁ ଏଇଠି ଥା, ମୁଁ ଯାଉଛି। Good night. Good night.
ମୁଁ ତାହେଲେ ଆସୁଛି।
ମାନସ ଭାଉଜ, ମୋ ମୋବାଇଲ ତ ସେ ଲୋକଟା ନେଇଗଲା, ମୋ ପାଖରେ ମୋବାଇଲ ନାହିଁ। ରାତିରେ କାଳେ କିଛି ହବ କ'ଣ, କାହାକୁ ବି ଫୋନ୍ କରିପାରିବିନି। ତମ ମୋବାଇଲ ଟିକେ ଦେଇଥିବ? ନାଇଁ, ଯଦି ଘରେ କିଛି ଏକ୍ସଟ୍ରା ମୋବାଇଲ ଅଛି ତାହେଲେ ଦେଇପାରିବ।
ଆରେ ଏଇଟା ତମେ ଏଇଟା ରଖ, ଏମିତିରେ ମୋର ବା କୋଉ ଏତେ ଫୋନ୍ ଆସୁଛି, ତମେ ଏଇଟା ରଖିଦିଅ, ହେଲା?
Thank you ଭାଉଜ, thank you so much.
ମୁଁ ଆସୁଛି।
ହଁ।
ଓ ହ୍ୟାଲୋ, କ'ଣ ଭାବୁଛ?
ନାଇଁ, ଏମିତି।
ହଉ ଠିକ୍ ଅଛି, ଏଇଟା ନିଅ, ଚେଞ୍ଜ କରିଦିଅ।
ଆରେ thank you so much Nitu.
It's okay.
Finally Shobhan. ତାହେଲେ ମୁଁ ସବୁ କଥା କହିଦେବି ଆଉ ସବୁ ଡକୁମେଣ୍ଟ ବି ଦେଖେଇଦେବି, ଚଳିବ ନା? ତା ନହେଲେ ମୁଁ ସୁଇସାଇଡ୍ କରିଦେବି, ସତ କହୁଛି ମୁଁ। ଏଇ, ତୁ ମୋର ନୁହଁ, ହେଲେ ମୁଁ ତତେ ଏତେ ଗେଲ କ'ଣ ପାଇଁ କରୁଛି? ହଁ।
ତୁ ତ ଜାଣିଛୁ ମୁଁ ଟିକେ ଟିକେ କଥା ରାଗିଯାଏ ବୋଲି, ହେଲେ ତୁ ମୋ ଉପରେ ରାଗିବୁନି? ହଁ, ମୁଁ ତୋ ଉପରେ ଯେତେ ରାଗିଲେ ବି ତୁ ମୋ ଉପରେ ରାଗିବୁନି, ହେଲା? ଏ ତୁ ମୋ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିବୁନି ପ୍ଲିଜ୍। ଆଚ୍ଛା ଠିକ୍ ଅଛି, ତୁ ମୋ ସହିତ କଥା ନ, ମୁଁ ତୋ ସହିତ କଥା ହେବି, ମୁଁ ଖାଲି ବକ୍ ବକ୍ ହେବି। ହଁ, ତୁ ଏଠି ଶୋ ମୋ ପାଖରେ, ମୋ ଛାତିରେ।
ହଁ ଭାଉଜ, ମୁଁ ଏବେ ତମରି ପାଖକୁ ଯାଇଥାନ୍ତି। ମୋ ୱାଟର ବୋଟଲରେ ପାଣି ନାହିଁ।
ରୁହ ରୁହ, ମୁଁ ନେଇକି ଯାଉଛି। ହଁ।